ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ, ଦାରୁ ବ୍ରହ୍ମ ଭଜେହಂ। ଜୟ ଜଗନ୍ନାଥ। ଆଜି ପରମବ୍ରହ୍ମ ନିରାକାର ଜଗନ୍ନାଥଙ୍କ କରୁଣାରୁ ଆଗାମୀ 2026 ମସିହା ନୂତନ ବର୍ଷ ପାଇଁ ପୁରୀ ଧାମ, ନୀଳାଚଳ ଧାମ ତଥା ମର୍ତ୍ତ୍ୟ ବୈକୁଣ୍ଠକୁ ଆସୁଥିବା ସମସ୍ତ ଯାତ୍ରୀମାନେ, ସମସ୍ତ ସାଧୁ ସନ୍ଥ, ଧର୍ମ ପ୍ରଚାରକ ଯେଉଁମାନେ ଆସିବାକୁ ଇଚ୍ଛା କରନ୍ତି ବା ଜଗନ୍ନାଥ ପରମବ୍ରହ୍ମ ନିରାକାରଙ୍କୁ ଦର୍ଶନ କରିବାକୁ ଇଚ୍ଛା କରନ୍ତି, ମହୋଦଧିରେ ସ୍ନାନ କରିବାକୁ ଇଚ୍ଛା କରନ୍ତି, ସେମାନେ ବହୁତ ସମୟରେ ବର୍ଷକ 12 ମାସରେ 13 ଯାତ୍ରା ଦେଖିବା ପାଇଁ ମଧ୍ୟ ପୁରୀ ଆସନ୍ତି। ଇଏ ତ ହେଉଛି ପ୍ରଥମେ ନୂତନ ବର୍ଷ ଆରମ୍ଭ ହେଉଛି। 2026 ମସିହାର ଇଂରାଜୀ ନୂତନ ବର୍ଷ ପାଇଁ ବହୁ ଯାତ୍ରୀଙ୍କର ଏବେ ବି ସମାଗମ ହେଲାଣି, ଆହୁରି ମଧ୍ୟ ହେବାର ସମ୍ଭାବନା ଅଛି। ପ୍ରଭୁ ପରମବ୍ରହ୍ମ ନିରାକାରଙ୍କର ଅପାର କରୁଣାରୁ ଆମର ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଦୁଇ ପଦ କଥା କହିବାର ସୁଯୋଗ ମୋତେ ଆମର ତୀର୍ଥକ୍ଷେତ୍ରର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଆମର ଭ୍ରାତୃସମ ସମସ୍ତ ଭାଇମାନେ ମୋତେ ଏକ ପ୍ରକାର ସୁଯୋଗ ଦେଇଛନ୍ତି ଦୁଇ ପଦ କଥା କହିବାକୁ। ଯାହା ହେଉ, ଏ ହେଉଛି ଭଗବାନଙ୍କର ଅପାର କରୁଣା। ପୁରୀ ଧାମରେ ରହି ଜଗନ୍ନାଥଙ୍କୁ ଦର୍ଶନ କରି ଦୁଇ ଚାରି ପଦ କଥା କହିବା ଏବଂ ଯେଉଁମାନେ ପୁରୀକୁ ଆସିବେ ସେମାନଙ୍କ ପାଇଁ ପ୍ରଭୁଙ୍କର ଆଶୀର୍ବାଦ, କରୁଣା ଏବଂ ଓଡ଼ିଶା ପାଇଁ, ରାଜ୍ୟ ପାଇଁ ଏବଂ ସମଗ୍ର ପୃଥିବୀ ପାଇଁ ପ୍ରଭୁଙ୍କର ଆଶୀର୍ବାଦ କାମନା କରିବା, ଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେବେ ଆମର ଆଜି ଜଗନ୍ନାଥଙ୍କ ପାଖରେ ଏତିକି କରୁଣା, ଏତିକି ନିବେଦନ ଯେ ଯେଭଳି ଗୋପବନ୍ଧୁ ଦାସ କହିଥିଲେ, ଜଗତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ନାହିଁ ଜାତିଭେଦ ନାହିଁ ଧର୍ମଭେଦ, ସାମ୍ୟ ମୈତ୍ରୀବାଣୀ ଗାଏ ଯାର ବେଦ। ଏଠି ସମସ୍ତେ ସମାନ। ଏଠି ପ୍ରଭୁ ନିରାକାରଙ୍କ ପାଖକୁ, ପ୍ରଭୁ ପରମବ୍ରହ୍ମ ନିରାକାରଙ୍କ ପାଖକୁ ବିଶେଷ ଧର୍ମାବଲମ୍ବୀ ସାଧୁ ସନ୍ଥ, ଜୈନ, ଖ୍ରୀଷ୍ଟ, ବୌଦ୍ଧ ସମସ୍ତ ଧର୍ମାବଲମ୍ବୀ ମାନେ, ଏପରିକି କବୀର ଆଉ ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏଇ ଧାମକୁ ଆସି ଏଇଠି ପ୍ରଭୁଙ୍କ ଚକା ଆଖିକୁ ଚାହିଁ ଲୀନ ହେଇଯାଇଛନ୍ତି ଏବଂ ଧର୍ମ ପ୍ରଚାର କରିକିରି ଫେରି ଯାଇଛନ୍ତି ଏବଂ ଚାରିଆଡ଼େ ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି। ତେଣୁ ଆଜି 2026 ମସିହା ନୂତନ ବର୍ଷକୁ ମୁଁ ସୁବାସିନୀ ମିଶ୍ର ଆମର ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଦୁଇ ପଦ କହୁଛି ଯେ ସମସ୍ତ ଯାତ୍ରୀମାନେ ଆସି ମହୋଦଧିରେ ସ୍ନାନ କରନ୍ତୁ, ପବିତ୍ର ମହୋଦଧିରେ ସ୍ନାନ କରନ୍ତୁ, ପଞ୍ଚତୀର୍ଥ ଦର୍ଶନ କରନ୍ତୁ ଏବଂ ସବୁଠୁ ଯିଏ ହେଉଛନ୍ତି ଆକର୍ଷଣ, ପୃଥିବୀର ଆକର୍ଷଣ କହିଲେ ଅତ୍ୟୁକ୍ତି ହେବନି, ସେ ଆକର୍ଷଣର ସମ୍ମୁଖୀନ ହୁଅନ୍ତୁ। 22 ପାହାଞ୍ଚ ଠାରୁ ଆରମ୍ଭ କରି ପତିତ ପାବନ ମୂର୍ତ୍ତିଙ୍କ ଠାରୁ ଆରମ୍ଭ କରି ରତ୍ନ ସିଂହାସନ ପର୍ଯ୍ୟନ୍ତ ଏବଂ ଉପରେ ଉଡୁଥିବା ଯୋଉ ଧ୍ୱଜା ଯୋଉ ଡାକୁଛି ସମସ୍ତିଙ୍କି, ଆସନ୍ତୁ, ଏଇଠି ପତିତ ପାବନଙ୍କୁ ଦର୍ଶନ କରନ୍ତୁ, ନିଜର ଶୁଭକାମନା କରନ୍ତୁ ଏବଂ ପଡ଼ୋଶୀ ଠାରୁ ଆରମ୍ଭ କରିକିରି ସାରା ରାଜ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ଶୁଭକାମନା କରିକିରି ଯେ ଯାହା କର୍ମମୟ ଜୀବନକୁ ଫେରିଯାଆନ୍ତୁ। ଏ ହେଉଛି ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ବିଶେଷ ନିବେଦନ ଏବଂ ପ୍ରଭୁଙ୍କ କରୁଣାରୁ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆମର କଥାରେ ଅଛି ଯେ ବୈକୁଣ୍ଠ ସମାନ ଏହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେ ଖାଲି ନିଜ ପରିବାର ଭିତରେ ସ୍ନେହ ରହିବା ଉଚିତ ନୁହେଁ, ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧା ରହିବା ଦରକାର। ପଡ଼ୋଶୀଙ୍କ ଠାରୁ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସ୍ନେହ ଶ୍ରଦ୍ଧା ରହିବା ଦରକାର ଏବଂ ସମସ୍ତେ ମଧ୍ୟ ଆମକୁ ସ୍ନେହ ଶ୍ରଦ୍ଧା କରିବା ଦରକାର। ସେଥିପାଇଁ ଏଇ ସମୟରେ, ଏ ବର୍ତ୍ତମାନ ଯେଉଁ ପ୍ରକାର ସମୟ ଦେଇ ସାରା ପୃଥିବୀ, ସେ ଏଇ ସମୟରେ ପରସ୍ପର ପ୍ରତି ସ୍ନେହ, ସୌହାର୍ଦ୍ଦ୍ୟ ଏବଂ ଭଲ ବ୍ୟବହାର, ଏସବୁ ବ୍ୟବହାର ରହିଲେ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ରହିବ। ରାଜ୍ୟଠାରୁ ପୃଥିବୀ ପର୍ଯ୍ୟନ୍ତ ସମସ୍ତେ ଶାନ୍ତିରେ ରହିବେ, ଯୁଦ୍ଧର ବିଭୀଷିକା ହଟିବ, ଭାଇ ଭାଇମାନଙ୍କ ମଧ୍ୟରେ କଳି ତକରାଳ ରହିବ ନାହିଁ ଏବଂ ପରସ୍ପର ସ୍ନେହ ରହିଲେ ସମସ୍ତେ ଆଗେଇ ଚାଲିବେ ଏବଂ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ହେ ପ୍ରଭୁ, ଆସନ୍ତା 2026 ମସିହା ନୂତନ ବର୍ଷ ଠାରୁ ଆରମ୍ଭ ହେଉଥିବା 12 ମାସ ଯାକ ପାଇଁ ସମସ୍ତ ପୁରୀ ଆସୁଥିବା, ପୁରୀ ଧାମକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଆପଣ କରୁଣାମୟ ହୁଅନ୍ତୁ ଏବଂ ଆପଣଙ୍କର ଆଶୀର୍ବାଦ ଢାଳି ଦିଅନ୍ତୁ, ଯେପରି ପୃଥିବୀରେ ଶାନ୍ତି ବିରାଜମାନ କରୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀଙ୍କ ପାଖରେ ଶରଣ ପଶି ମୁଁ ଏଇଠାରେ ବିଦାୟ ନେଉଛି। ଜୟ ଜଗନ୍ନାଥ।